ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା ଶାଲିନୀ କହିବେ ସେ ମୁକ୍ତି ସବୁକିଛି ଜାଣିଦେଇଛି ଆଉ ସବୁ କଥା କହିବା ପାଇଁ ସେ ଘରକୁ ଯାଇଛି। ଆଉ ଶାଲିନୀ କହିବେ, ନାଇଁ, ସେମିତି ହେବାକୁ ମୁଁ ଜମା ବି ଦେବିନି। ଆଉ ତାପରେ ସେ ଫୋନ୍ କଟ୍ କରିଦେବେ। ଆଉ ଏପଟେ ଓକିଲ ଆସିବେ। ଶାଲିନୀ କହିବେ, ଓକିଲ ସାର୍, ଆପଣ ଏଠି? ହଁ, ଗୋଟେ ସାଇନ୍ ଦରକାର, ସାଇନ୍ ନହେଲେ ସେ ଡିଭୋର୍ସ ଆଗକୁ ଯାଇପାରିବନି, ଡିଭୋର୍ସ କଥାଟା। ସେ କହିବେ, ମ୍ୟାମ୍, ବାସ୍ 2 ମିନିଟ୍ ଲାଗିବ। ନାଇଁ, ମୁଁ କହିଲି ନା ପାର୍ଟି ଚାଲିଛି, ଆପଣ ଏଠି ନ ରହିକି, ମୁଁ କହିଲି ନା ପ୍ଲିଜ୍ ଯାଆନ୍ତୁ ଏଠିକୁ। ଆଉ ତାପରେ ସେ ଓକିଲକୁ ପଠାଇଦେବେ। କହିବେ ସେ ନନା ଯାହା କହିଛନ୍ତି ସବୁ କିଛି ସତ ହେବାକୁ ଯାଉଛି, ନା ଏ ମ୍ୟାରେଜ୍ ନା ଏ ଏନଗେଜମେଣ୍ଟ କିଛି ବି ହେଇପାରିବନି। ତାପରେ ଆଦି ଏପଟେ କହିବେ, ଜେଜେ, ମୋତେ ଲାଗୁଛି ମୁକ୍ତି କୌଣସି ବିପଦରେ ଅଛନ୍ତି, ତାଙ୍କୁ ମୋର ଦରକାର ଅଛି, ସେମିତି ଲାଗୁଛି। ଜେଜେ, ଗୋଟେ ମିନିଟ୍, ମୁଁ ତାଙ୍କୁ ଦେଖିକି ଆସୁଛି। ଏପଟେ ଆଦି ଖୋଜୁଥିବେ ମୁକ୍ତିଙ୍କୁ। ରିଧି କହିବେ, ନାଇଁ ସାର୍, ସେ ପ୍ଲିଜ୍ ଖୋଜନ୍ତୁନି ଏବେ ତାଙ୍କୁ, ସେ ଟିକେ ଶୋଇଛି। ନାଇଁ, ତମେ ବୁଝିପାରିବନି, ତାଙ୍କୁ ଟିକେ ଦେଖିଲେ ମୋତେ ଖୁସି ଲାଗିବ। ସେପଟେ ଧନଶ୍ରୀ ଜାଣିଶୁଣିକି ସେନ୍ସଲେସ୍ ହେବାର ଆକ୍ଟିଂ କରିବେ। ଆଉ ଏପଟେ ମୁକ୍ତି ରାସ୍ତାରେ ଚାଲିକି ଆସିଥିବେ। କହିବେ, ତୁ ମୋ ପରିବାରରୁ ବହୁତ କ୍ଷତି କରିସାରିଛୁ ନତାଶା, ଆଉ ଏବେ ମୁଁ ମୋ ପରିବାରକୁ ବିଲକୁଲ ବି ତୋତେ ଛଡ଼େଇ ନେବାକୁ ଦେବିନି। ଆଉ ମୋ ଆଦି ଏସବୁ ଶୁଣିଲା ପରେ କେବଳ ମୋର ହିଁ ସାଥ ଦେବେ, ଆଉ ସେ ତୋତେ ଜମାରୁ ବି କ୍ଷମା କରିବେନି। ତୁ ତୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବୁନୁ, କେବେ ବି ନୁହଁ। ଆଉ ଏପଟେ ନତାଶା ଗାଡ଼ି ଚଢ଼େଇକି ଆସିବେ। କହିବେ, ମୁକ୍ତି, ତୁ ମୋ ହାତରୁ ଜମା ବି ବଞ୍ଚିପାରିବୁ, ମୋ ପ୍ଲାନ୍ରେ ସକ୍ସେସ୍ ହେଇକି ହିଁ ରହିବି, ଆଉ କୌଣସି ସିଚୁଏସନ୍ରେ ବି ମୁଁ ତୋତେ ସେ ଘରେ ପହଞ୍ଚିବାକୁ ବି ଦେବିନି। ଆଉ ଏପଟେ ମୁକ୍ତି କହିବେ, ହେ ଦେବୀ ମା, ମୁଁ ଯେମିତି ଜଲ୍ଦି ଘରେ ଯେମିତି ପହଞ୍ଚିଯାଏ, ବାସ୍ ମୋ ଆଦିଙ୍କ ପାଖରେ ଯେମିତି ପହଞ୍ଚିଯାଏ। ଆଉ ତାପରେ ସେ ହେଲ୍ପ ହେଲ୍ପ ଚିଲେଇବାକୁ ଲାଗିବେ। ତାପରେ ସେ ନତାଶାକୁ ଦେଖିବେ କାରରେ ବସିଥିବ, ହେଲ୍ପ ଯାକ ମାଗୁଥିବେ। ନତାଶା ଓହ୍ଲେଇ କହିବେ, ମୁକ୍ତି। ଆଉ ତାପରେ ମୁକ୍ତି ଦୌଡ଼ିକି ଚାଲି ଯାଉଥିବେ। ଆଉ ତାପରେ ନତାଶା କହିବେ, ମୁକ୍ତି, କଥା ଶୁଣୁ, ତୁ ରହ ମୁକ୍ତି, ପ୍ଲିଜ୍ ମୋ କଥା ଶୁଣୁ। ଆଉ ମୁକ୍ତି ଦୌଡ଼ିବାକୁ ଲାଗିବେ। ତାପରେ ମୁକ୍ତି ତଳେ ପଡ଼ିଯିବେ, ଆଉ ଦୌଡ଼ି ପାରିବେନି। ଆଉ ତାପରେ ସେଠି ମୁକ୍ତିଙ୍କୁ ସେ ଧରିବାକୁ ଚେଷ୍ଟା କରିଥିବେ। ମୁକ୍ତି କହିବେ, ଖବରଦାର, ମୋ ଦେହରେ ଯଦି ହାତ ଲଗେଇଥିବୁ। ମୁଁ ଜାଣିଛି ତୁ ମୋତେ ହେଲ୍ପ କରିବାକୁ ଏଠିକି ଆସିନୁ, ତୁ ମୋତେ ମାରିବାକୁ ଏଠିକି ଆସିଛୁ। ଯିଏ ନିଜର ଭଉଣୀର ଛୁଆକୁ ମାରିବାକୁ ପଛେଇଲାନି, ଯିଏ ମୋ ନିଜ ଭଉଣୀକୁ ପୋଖରୀରେ ଠେଲିବାକୁ ପଛେଇଲାନି, ସେ ଏବେ ମୋତେ ବି ଛାଡ଼ିବନି। ମୁଁ ଜାଣିଛି ସବୁ ଭୁଲ ହେଉଛି ମୋର, ଆଉ ମୋ ଭୁଲ ପାଇଁ ଏସବୁ ହେଉଛି। ଜାଣିଛୁ, ଏକଥା ଭାବିକି ଏବେ ମୋତେ ସବୁ ନିଜକୁ ଘୃଣା ଲାଗୁଛି। ମୁଁ ଜାଣି ଜାଣି ନିଜ ବର୍ବାଦୀକୁ କେମିତି ଡାକିଦେଲି, ମୁଁ କେମିତି ତୋ ଭଳି ମଣିଷ ଉପରେ ବିଶ୍ୱାସ କରିଗଲି, ଛି। ଆଉ ତାପରେ ନତାଶା କହିବେ, I am sorry, I am so sorry Mukti, ସତ କହୁଛି, ମୁଁ ଯାହା ବି କିଛି କରିଛି ସେସବୁ ଭାବିଲେ ମୋତେ ନିଜ ଉପରେ ବହୁତ ଘୃଣା ଲାଗୁଛି। ପିଲାଦିନେ ମୁଁ ଦୁନିଆ ଆଗରେ ବଞ୍ଚେଇ ଆସୁଥିଲି, କିନ୍ତୁ ମୁଁ ନିଜ ରାଗ ଆଗରେ ତୋତେ ବଞ୍ଚେଇ ପାରିଲିନି। ମାଇ, ତୋ ଜୀବନ ବଞ୍ଚେଇ ବଞ୍ଚେଇ ତୋ ଜୀବନର କେବେଠୁ ବଡ଼ ଶତ୍ରୁ ବନିଗଲି ମୁଁ କେବେ ଜାଣିପାରିଲିନି। ତୁ ନିଜେ ହିଁ କହନା, ମୁଁ କ'ଣ କହିଥାନ୍ତି, କେମିତି ତୋତେ ଏଡିଙ୍କ ସହିତ ଦେଖିଥାନ୍ତି, କେମିତି ତୋତେ ମୋ ଭଲ ପାଇବା ତୋ ହାତରେ ଦେଇ ଦେଇଥାନ୍ତି, ତୁ ନିଜେ କହନା। କାହିଁକି ମୋ ଏଡିଙ୍କ ଲାଇଫ୍ରେ ଆସିଲୁ, କାହିଁକି ତାଙ୍କୁ ମ୍ୟାରେଜ୍ କଲୁ? ଆଉ ତାପରେ ମୁକ୍ତି କହିବେ, ଛି ନତାଶା, ମୁଁ ଆଜି ତୋର ରୂପ ଦେଖିକି ମୋତେ ଖରାପ ଲାଗୁଛି ଯେ କହିବାକୁ ମୁଁ ତୋତେ ଘରେ ରହିବା ପାଇଁ ପରମିସନ୍ ଦେଇଦେଇଥିଲି। ମୁଁ କେମିତି ଭାବି ପାରୁନଥିଲି ଯେ ମୁଁ ଜୀବନର ସବୁଠୁ ଯାହାକୁ ଭଲ ପାଉଛି ଅଧିକ, ସେ ହିଁ ମୋ ଜୀବନର ସବୁକିଛି ଛଡ଼େଇ ନେଇଯାଇଛି, ସବୁକିଛି ବର୍ବାଦ କରିଦେଇଛି। ନତାଶା, ତୁ ଯେଉଁ ଧୋକା ମୋତେ ଦେଇଛୁ ନା, ଦେବୀ ମାଆଙ୍କ ରାଣ ଖାଇ କହୁଛି, ସେ କଥା ମୁଁ କେବେ ବି ଭୁଲି ପାରିବିନି। ନତାଶା କହିବେ, ହଁ, ଠିକ୍ କହିଛୁ ମୁକ୍ତି, ତୋତେ ଶାନ୍ତିରେ କ'ଣ, ତୋତେ ବଞ୍ଚିବା କଥା ବି ନୁହଁ। ତୁ କାହିଁକି ବଞ୍ଚିବୁ ଆଉ କାହା ପାଇଁ ବଞ୍ଚିବୁ? ଏବେ ତ ତୋ ହଜବେଣ୍ଡ ମୋର ହେଇଯିବେ, ଆଉ ଏମିତିରେ ବି ତୋ ଛୁଆ ତ ମରିସାରିଛି, ଆଉ ତୋ ବଡ଼ ଭଉଣୀ ବି ସିଏ ବି କୋମାରେ ପଡ଼ିଛି, ଆଉ ତୁ ବଞ୍ଚିବୁ ତାହେଲେ କାହା ପାଇଁ? ତୋ ଆଗରେ ତୋର ସବୁଠୁ ବଡ଼ ଶତ୍ରୁ ତୋ ମୃତ୍ୟୁ ସାଜିକି ଛିଡ଼ା ହେଇଛି। ଏ ଜନ୍ମରେ ତ ମୁଁ ତ ଭଲ ଭଉଣୀର କର୍ତ୍ତବ୍ୟ ପାଳନ କରିପାରିଲିନି, କିନ୍ତୁ ଶତ୍ରୁତା ବହୁତ ଭଲ ଭାବରେ ନିଭେଇବି। ମୁଁ ତୋ ପାଇଁ ମୃତ୍ୟୁ ନେଇ ଆସିବି, ଆଉ ତାପରେ ତୁ ମୋ ଦୁନିଆରୁ ଆଉ ମୋ ଲାଇଫ୍ରୁ ସବୁଦିନ ପାଇଁ ଚାଲିଯିବୁ। ଯଦି ତୋତେ ମରିବାର ହିଁ ଅଛି, ତାହେଲେ ମୋ ହାତରୁ ମରିଯା ନା, କାହିଁକି ନା ମୋ ମନକୁ ଟିକେ ଶାନ୍ତି ମିଳିଯିବ, ଖୁସି ମିଳିଯିବ, ଆଉ ତୋତେ ମରିବାକୁ ହିଁ ପଡ଼ିବ। ଆଉ ତାପରେ ସେ କାର୍ ଡ୍ରାଇଭ୍ କରିବେ, ମୁକ୍ତି ଉପରେ ଗାଡ଼ିଟା ଚଢ଼େଇ ଦେବେ। ଆଉ ତାପରେ କହିବେ, ଏଥର ମୁଁ କାମ ପୁରା କରିକି ହିଁ ଯିବି, ଯାଇ ଦେଖେ ସେ ମୁକ୍ତି ମରିଛି ନା ବଞ୍ଚିଛି। ତାପରେ ନତାଶା କହିବେ, ଏବେ ବି ବଞ୍ଚିଛି, ତୁ ମରୁନୁ କ'ଣ ପାଇଁ ମୁକ୍ତି? ତୋତେ ଯେତେ ଥର ମୁଁ ମରିବାକୁ ଚେଷ୍ଟା କରୁଛି, ସେତେ ଥର ତୁ ବଞ୍ଚି ଯାଉଛୁ। କିନ୍ତୁ କିଛି କଥା ନାହିଁ, ତୁ ଯେମିତି ଜିଦିଆ ସେମିତି ମୁଁ ବି ଜିଦିଆ। ଯେପର୍ଯ୍ୟନ୍ତ ତୋ ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ତୋ ଉପରେ ଗାଡ଼ି ମଡ଼େଇକି ମାରିବାକୁ ତୋତେ ଚେଷ୍ଟା କରୁଥିବି, ଆଉ ତୁ ମଲା ପରେ ହିଁ ମୁଁ ଏଠୁ ଯିବି।
ମୁଁ ଗାଡ଼ି ନେଇକି ଆସୁଛି, ଏବେ ତୋ ଉପରେ ଏମିତି ମଡ଼େଇବି ତୋତେ ଯେମିତି ଦେଖିଲେ କେହି ବି ଚିହ୍ନି ପାରିବେନି, ଜଷ୍ଟ ୱେଟ୍। ଆଉ ତାପରେ ସେ ଗାଡ଼ି ଆଣିବାକୁ ଚାଲିଯିବେ। ତାପରେ ସେଠି ଗୋଟେ ଲୋକ ଆସିବେ ଡ୍ରାଇଭ୍ କରିକି। ନତାଶା କହିବେ, ଏ ଲୋକ କେଉଁଠି ଆସିଲା? ମୋତେ ଏଠୁ ଯିବାକୁ ପଡ଼ିବ ଜଲ୍ଦି। ଯଦି ଏ ଲୋକ ମୋତେ ଦେଖିନିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେ ଭଗବାନ, ସେ ମୁକ୍ତି ଯେମିତି ନ ବଞ୍ଚୁ। ଗୋଟେ ବୁଢ଼ା ଲୋକ ଆସିଥିବେ ସେ ଗାଡ଼ିରେ, କହିବେ, ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ? ସେ ଗାଡ଼ିରେ କିଏ ଥିଲା? ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ମୁକ୍ତି ମ୍ୟାଡ଼ାମ୍ ନା? ମୁଁ ଆପଣଙ୍କୁ ନେଇ ଘରେ ଛାଡ଼ି ଦେଇ ଆସିବି। ଆଉ ତାପରେ ମୁକ୍ତି କହିବେ, ପ୍ଲିଜ୍ ମୋତେ ଟିକେ ଘରେ ଛାଡ଼ି ଦେଇ ଆସନ୍ତୁ, ମୋତେ ତାକୁ ଅଟକେଇବାର ଅଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ନେଇ ଘର ଛାଡ଼ି ଦେଇ ଆସିବି। ଆଉ ତାପରେ ସେ ମୁକ୍ତିକୁ ନେଇଯିବେ। ଏପଟେ ଧନଶ୍ରୀ କହୁଥିବେ, ମୁଁ ମେଡ଼ିସିନ ଖାଇବିନି। ଧନଶ୍ରୀକୁ ମେସେଜ୍ କରିଥିବେ ନତାଶା, ଆଜି ସେ ମୁକ୍ତିର କାମ ସବୁଦିନ ପାଇଁ ଶେଷ ହେଇଗଲା, ଜଲ୍ଦି ମୁଁ ପହଞ୍ଚୁଛି, ତୁମେ ସମସ୍ତଙ୍କୁ ନା ରେଡ଼ି ରଖିଥା, ମୁଁ ପହଞ୍ଚୁ ପହଞ୍ଚୁ ଯେମିତି ଏନଗେଜମେଣ୍ଟ ଠିକ୍ ହେଇଯିବ। ଆଉ ତାପରେ ଲାଲି କହିବେ, ଧନ, ମେଡ଼ିସିନ ଖାଇଦେ। ତାପରେ ଧନଶ୍ରୀ ଖୁସି ହେଇକି କହିବେ, ମୁଁ ଏକଦମ ଏକଦମ ଠିକ୍ ଅଛି ପିସି ନାନୀ, ମୁଁ ଏବେ ଆଉ ମେଡ଼ିସିନର କିଛି ବି ଆବଶ୍ୟକତା ନାହିଁ। ତାପରେ ଲାଲି କହିବେ, ଆଲୋ ଧନ, ସେ ମେସେଜରେ କ'ଣ ଲେଖା ହେଇଥିଲା କି ତାକୁ ପଢ଼ିଲା କ୍ଷଣି ତୋ ଦେହଟା ହଠାତ୍ କିନି ଭଲ ହେଇଗଲା? କଥା କ'ଣ କି ପିଇସି ନାନୀ, ଗୋଟେ ସତ୍ସଙ୍ଗ ମୋର ଗ୍ରୁପ୍ ଅଛି, ସେଇଥିରୁ ହିଁ ମେସେଜ୍ ଆସିଥିଲା। ସେଥିରେ ଲେଖା ଅଛି, ସବୁ ଶୁଭ ମୁହୂର୍ତ୍ତରେ ଶୁଭ କାମ ହେଇଯିବା ଶୁଭ ହେଇଥାଏ, ନହେଲେ ଅଶୁଭ ହେବ। ସେରିମନି କହିବେ ଧନଶ୍ରୀ କି ଚାଲ ଆଦି, ଏସବୁ କରିବା। ଆଉ ତାପରେ ସେଠି ଆଦି କହିବେ, ନାଇଁ ନା ନା, ଏସବୁ ଠିକ୍ ଅଛି ଯେ, କିନ୍ତୁ ତୁମେ ରେଷ୍ଟ ନିଅ। ରିଧି କହିବେ, ନାଇଁ ନାଇଁ, ଆଦି ସାର୍ ଠିକ୍ କଥା କହୁଛନ୍ତି, ତୁମେ ରେଷ୍ଟ କରିବା ଦରକାର। ତାପରେ ଧନଶ୍ରୀ କହିବେ, ଏଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ, ଆଉ ଏମିତିରେ ବି ଯେତେବେଳେ ରିଙ୍ଗ ସେରିମନି ହେଇ ଭଲସେ ରେଷ୍ଟ ନେବେ, ଚାଲ ସମସ୍ତେ ଚାଲ। ଆଉ ଏପଟେ ନତାଶା ଆସିବେ। ତାପରେ ଧନଶ୍ରୀ ହାତରେ ନତାଶାଙ୍କର ବ୍ଲଡ଼ ଦେଖିବେ। ଆଉ ତାପରେ ନତାଶା କହିବେ, ଆଣ୍ଟି, ମୁଁ ଏସବୁ ବାଧ୍ୟ ହେଇକି ବହୁତ କରିଛି। ଧନଶ୍ରୀ କହିବେ, ତୁ ଠିକ୍ କଥା କରୁଛୁ। ତାଙ୍କ କାନିରେ, ନିଜ କାନିରେ ସେ ବ୍ଲଡ଼କୁ ପୋଛିଦେବେ। ଆଉ ତାପରେ କହିବେ, କାମ୍ ଡାଉନ୍, କାମ୍ ଡାଉନ୍ କହିକି ତାକୁ ବୁଝେଇଦେବେ। ଧନଶ୍ରୀ କହିବେ, ଏବେ ତ ନତାଶା ଆସିଗଲା, ଆଉ ଏବେ ଏନଗେଜମେଣ୍ଟ ଷ୍ଟାର୍ଟ କରିବା, ଆଗରୁ ତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାଟା ଠିକ୍ ହେବନି। ଏପଟେ ଆଦି ଖାଲି ମୁକ୍ତିଙ୍କ କଥା ଭାବୁଥିବେ, ରିଧି, ମୁକ୍ତି ଏବେ ଠିକ୍ ଅଛନ୍ତି ତ?